ଆଉ ତାର ନାଟି ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ତ ବହୁତ ଖୁସି ଅଛି। ଦେଖିବା, ଭକ୍ତମାନଙ୍କ ପାଖକୁ ଯିବା, ତାଙ୍କ ରିଆକ୍ସନ୍ ଟିକେ ଦେଖିବା। ଆଜିର ଦିନଟି ଆପଣଙ୍କୁ କେମିତି ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ?
ବହୁତ ଲାଗୁଛି। ଚଉକଣ୍ଠ, ଓହୋ, ସୂର୍ଯ୍ୟ ମର୍ଯ୍ୟ ପତାଳ ସବୁ ସବୁ।
ଆପଣ ଆଜି କେମିତି ଫିଲ୍ କରୁଛନ୍ତି, ମାନେ କେମିତି ଖୁସି ଅନୁଭବ?
ବୈକୁଣ୍ଠପୁରରେ ଆମେ ଅଛୁ ଆଜି, ବୈକୁଣ୍ଠପୁର ଭଳିଆ ଲାଗୁଛି।
ଭଜନ କିଛି ପଦେ ହଉ ଆପଣଙ୍କ ମୁହଁରୁ, ଠାକୁରଙ୍କ ଭଜନ।
ଏ ସାରା ବ୍ରହ୍ମାଣ୍ଡେ ତୁମ୍ଭ ନାମ ତୁଣ୍ଡେ ହୋ, ତୁମ୍ଭ ନାମ ତୁଣ୍ଡେ ଗାଉଥିବି ମୁହିଁ ରାତ୍ରକୁ ଦିନ।
ନାରାୟଣ ମଧୁସୂଦନ।
ଆପଣ ମାନେ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ସାହି ସଂଘ ହୋଇ ଏକା ଗୋଟିଏ ନାମ କରୁଛନ୍ତି। ଆନନ୍ଦ ଏକବାର ହରିବ।
ଆମର ଏଠି ବର୍ତ୍ତମାନ ବଡ଼ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି ଦେଖିବା। ବାପି ଭାଇ,
ମରିଗଲି, ମରିଗଲି।
କିଛି ତ କୁହନ୍ତୁ ଆପଣ।
ଆମ ଗାଁରେ ତ ଏଟା ଭଲ କରି ପ୍ରଥମେ ଗୋଟେ ପର୍ବ ହେଇଛି। ଧନ୍ୟବାଦ ଦେବି ଆମ ଗାଁର କମିଟି, ସଭାପତି ଏବଂ ଆମର କର୍ମକର୍ତ୍ତାମାନଙ୍କୁ, ଯାହା ଗୋଟେ ଭଲ ପର୍ବ କରିଛନ୍ତି। ଗାଁରେ ଏମିତି ଗୋଟେ ପର୍ବ ଯାହାକୁ ଆମର ବୁଡ଼ି ଯାଉଥିଲା ପର୍ବଟା, ଯାହାକୁ ଗାଁରେ ଗୋଟେ ବଞ୍ଚେଇକି ରଖାଗଲା, ବହୁତ ଭଲ ଲାଗିଲା।
Thank you, ଧନ୍ୟବାଦ।
ମହାକାର୍ତ୍ତିକ ସେ ଧରମ ମାସ ହୋଇ ହରସ, ମନ୍ଦିରେ ମନ୍ଦିରେ ଲାଗେ ଗହଳି, ପାଇବାକୁ ଟିକେ ପୁଣ୍ୟ ପରସ। ଗାଁର ସହର ସବୁରି ଘରେ ପୂଜା ହୁଏ ନୀତି ଚଉରା ମୂଳେ, ଗାଁର ସହର ସବୁରି ଘରେ।
ଆମ ଗହଣରେ ଅଛନ୍ତି ମା, ମାଉସୀ ମାନେ, ଭଉଣୀ ମାନେ ସମସ୍ତେ ଅଛନ୍ତି। ଦେଖିବା ସେ ତାଙ୍କ ରିଆକ୍ସନ୍ କ'ଣ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ।
କାର୍ତ୍ତିକ ପୁନେଇ ପାଇଁ ଆଜି ସମସ୍ତଙ୍କୁ ଅଭିନନ୍ଦନ। ଆଉ
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦେଖିବା, ଆମର ସେଠି ଭଦ୍ର ବ୍ୟକ୍ତିମାନେ ବସିଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ପାଖକୁ ଯାଇକି ଦେଖିବା। ଆଜ୍ଞା, ଆଜି ଆପଣ କେମିତି ଫିଲ୍ କରୁଛନ୍ତି?
ଆଜି ବଢିଆ କରୁଛନ୍ତି, ଆଜି ବଢିଆ କରୁଛନ୍ତି। ଯାହା ପିଲାମାନେ ଭଲ କରୁଛନ୍ତି।
ଆପଣ ଆଜି କେତେ ଥର ଗାଧେଇଛନ୍ତି?
ଆଜି ତ ଗାଧି ପ୍ରାୟ କାର୍ତ୍ତିକ ସ୍ନାନ ଶେଷ କରିଦେଇଛି ଆଜି।
ଆଜି ପୁରା ଆଚ୍ଛା ସେ ଗାଧେଇଛନ୍ତି ନା? ଆଜିର ଦିନଟା ଆମେ କାହିଁକି ପାଳନ କରିଥାଉ, ମାନେ କାହିଁକି ଇଏ କରିଥାନ୍ତି ଆଜି? ଆମର କିଛି ସମୟ ପରେ ବୋଇତ ବନ୍ଦାଣ ହବ। ଭକ୍ତମାନେ ସବୁ ଆଜି ଏକାଠି ହେଇସାରିଛନ୍ତି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ କିଛି କୁହନ୍ତୁ।
ପ୍ୟାର କରନ୍ତୁ, ପ୍ୟାର କରନ୍ତୁ, ଦିଲ କରନ୍ତୁ, ଓ ଦିଲ ହେ।
ଏଇଭଳିଆ ଲୋକକୁ ଆପଣ ବାହାରିଥିଲେ। ଓ ମାଇ ଗଡ୍!
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣ ଆଜି କେମିତି ଅଛନ୍ତି?
ମୁଁ ତଥା ଆମ ଗ୍ରାମବାସୀ ପିପଳବାହାରର ସମସ୍ତେ ଭଲରେ ଅଛନ୍ତି। ଏଇ ପୂର୍ବାପୁରୁଷର ଯେଉଁ ଏଇ ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ବୋଇତ ବନ୍ଦଣ କରନ୍ତି ସାଧବ ପୁଅମାନେ, ତେଣୁ ଆମେ ଏଇ ସାଧବ ପୁଅମାନଙ୍କର ଜୀବିକାକୁ ରକ୍ଷା କରିବା ପାଇଁ ଆମେ ଏଇ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ କରୁଛୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଆପଣ ଆଜି କେମିତି ଅଛନ୍ତି? କ'ଣ ମାନେ କେମିତି ଖୁସି ଅଛନ୍ତି, କେମିତି ଫିଲ୍ କରୁଛନ୍ତି ଆଜି?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଆଜି କାର୍ତ୍ତିକ ପୂର୍ଣ୍ଣିମା, ଦାମୋଦର ବେଶ ଜଗନ୍ନାଥ ଠାକୁରଙ୍କର। ଏଣୁ ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି।
ଆଜ୍ଞା ନମସ୍କାର, ଶୁଣନ୍ତୁ, କିଛି ତ କୁହନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ କିଛି କୁହନ୍ତୁ।
ଠିକ୍ ଅଛି। ବର୍ତ୍ତମାନ ଆମର କାର୍ତ୍ତିକ ପୂର୍ଣ୍ଣିମା ଏହି ଅବସରରେ ଯେଉଁ ଆମର ସମସ୍ତ ମା ଭଉଣୀ ଆମ ଗାଁର ଆସି ମନ୍ଦିର ପ୍ରାଙ୍ଗଣରେ ଭୋଗ ଲଗାଇ ସମସ୍ତେ ଯାଇ ବୋଇତ ବନ୍ଦାଣ କରି ଆସି ମନ୍ଦିର ପ୍ରାଙ୍ଗଣରେ ରୋଷେଇବାସ ଚାଲିଛି ଏବଂ ସେମାନେ ଭୋଗ ପ୍ରସାଦ ପାଇ ସେମାନେ ନିଜ ରାସ୍ତାକୁ ନିଜେ ଫେରିଯିବେ। ଏଇଟା ଆମର ପରମ୍ପରା କେମିତି ବଜାୟ ରହୁ, ଆମ ଗାଁର ବି ଉନ୍ନତି ହେଉ ଆଉ ମହାମାରୀ କରୋନାରୁ ସମସ୍ତେ ଉଦ୍ଧାର ପାଆନ୍ତୁ, ଏଇଟା ଜଗନ୍ନାଥ ପାଖରେ ଆମେ ଅର୍ପଣ କରୁଛୁ। ପ୍ରଭୁଙ୍କୁ ନମସ୍କାର କରୁଛୁ, କୋଟି କୋଟି ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆମର ଯୋଉ ପିପଳବାଳା ଗ୍ରାମରେ ଯୋଉ ବୋଇତ ବନ୍ଦାଣ ହେଇଥିଲା, ମାନେ ଡଙ୍ଗାଟି କେତେ ବଡ଼ ଥିଲା?
ମାପ ଚୁପ ମୁଁ କ'ଣ ରଖିଛି କହିବି?
Thank you, thank you, ଧନ୍ୟବାଦ। ଭାଇ, କିଛି କୁହନ୍ତୁ।
ମୁଁ କ'ଣ କହିବି? ମୁଁ ବହୁତ କହିସାରିଲିଣି, ଲୋକମାନଙ୍କୁ ବୁଝେଇ ବୁଝେଇ ମୋ କଣ୍ଠ ବୋହିଗଲାଣି। ମୁଁ ସେତିକି ବାସ୍ ସେତିକିରେ ବନ୍ଦ କରୁଛି।
କେମିତି ଫିଲ୍ କରୁଛନ୍ତି ଆପଣ ଆଜି? ପ୍ରଧାନ ବାବୁ ନମସ୍କାର। ଆଉ ଆଜି ରୋଷେଇବାସ ସବୁ କେମିତି ହେଇଛି?
ଚାଲିଛି, ଚାଲିଛି, ଭଲ ହବ ବୋଲି ଆଶା କରୁଛୁ ଠାକୁରଙ୍କ ଦୟାରୁ।
କାର୍ତ୍ତିକ ପୂର୍ଣ୍ଣିମା ଆଜି କେମିତି ସବୁ ପାଳିଛନ୍ତି?
ସବୁ ଭଲରେ ଚାଲିଛି।
ସବୁ ଭଲ। ଆଜି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
100ରୁ 100।
ବହୁତ ଖୁସି ଅଛନ୍ତି।
100ରୁ 100।
100ରୁ 100।
ହଁ।
ତାହେଲେ ଠିକ ଅଛି। ଆପଣ ଆଜି ଗାଧେଇଛନ୍ତି ନା ନାହିଁ?
ଗାଧେଇଛି ନା, ଗାଧେଇଛି ନା।
କେତେ ଥର ଗାଧେଇଛନ୍ତି?
3ଟାରୁ।
ପୋଖରୀ ନା କୂଅ?
ନାଇଁ, କୂଅରେ ଗାଧେଇଛି, ପାଇପରେ ଗାଧେଇଛି।
ଆଚ୍ଛା, ବଢିଆ, ଯାହା ହଉ। ଆଉ ଆମର ସାନ ଭାଇ ଟେକନ ଭାଇ ଅଛନ୍ତି, ଦେଖିବା ସେ ତାଙ୍କର କ'ଣ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କ'ଣ ସେ ତାଙ୍କର ରିଆକ୍ସନ ଦଉଛନ୍ତି, ଟିକେ ଦେଖିବା। ଆପଣ ଆଜି ଗାଧେଇଛନ୍ତି ନା ନାହିଁ? ଆମର ଏଠି ଅଛନ୍ତି ରଘୁବାବୁ, ନମସ୍କାର ଆଜ୍ଞା। ଆମ ବୋଇତ ବନ୍ଦାଣ ସମୟରେ ଆମ ସେଇ ଡଙ୍ଗାଟି କେତେ ବଡ଼ ଥିଲା?
5 ଫୁଟ, 5 ଫୁଟ।
ମାପ ଚୁପ ମୁଁ କ'ଣ ରଖିଛି କହିବି?
ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା, ଥୁରୁ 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 ପାହାନ୍ତି ଶୀତେ ହୋ, ଥୁରୁ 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 ପାହାନ୍ତି ଶୀତେ ଗୋଡ଼ ଆମେ ପକେଇ ଦବା।
ଏ ପିଲେ, ଖାଇଚାଲା।
ମହାକାର୍ତ୍ତିକ ସେ ଧରମ ମାସ, ପାଳିବା ହବିଷ ହୋଇ ହରସ, ମନ୍ଦିରେ ମନ୍ଦିରେ ଲାଗେ ଗହଳି, ପାଇବାକୁ ଟିକେ ପୁଣ୍ୟ ପରସ। ଗାଁର ସହର ସବୁରି ଘରେ ପୂଜା ହୁଏ ନୀତି ଚଉରା ମୂଳେ, ଗାଁର ସହର ସବୁରି ଘରେ ପୂଜା ହୁଏ ନୀତି ଚଉରା ମୂଳେ। ମୁରୁଜରେ ଚିତା ଆମେ ଆଙ୍କିବା ଆଙ୍କିବା। ମହାକାର୍ତ୍ତିକ ସେ ଧରମ ମାସ, ପାଳିବା ହବିଷ ହୋଇ ହରସ, ପାଳିବା ହବିଷ ହୋଇ ହରସ। କାର୍ତ୍ତିକ ବ୍ରତ ସେ।
ଜୟ ଜଗନ୍ନାଥ। ଆଜି ହେଉଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପିପଳବାହାଳ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନେଇ ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଗ୍ରାମର ଠାକୁର ଠାକୁରାଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇ ବନ୍ଧ ପାଖରେ ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ କରି ବୋଇତଟି ଭସାଣ, ବୋଇତ ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବୋଇତ ଭସାଣ କାର୍ଯ୍ୟକ୍ରମରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସମ୍ମତି କ୍ରମେ ପିପଳବାହାଳ ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଭୋଗର ଆୟୋଜନ କରାଯାଇଥିଲା। ଏହି ଭୋଗର ଆୟୋଜନରେ ପିପଳବାହାଳ ଗ୍ରାମର ଦୁଇ ସାହିର ସମସ୍ତ ଲୋକମାନେ ସମ୍ମତି କ୍ରମେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରସ୍ଥାନ କରିଥିଲେ। ଜୟ ଜଗନ୍ନାଥ।